କେଡ଼େ କଳା ଖଇଙ୍ଗା କିରେ! ଆରେ ପିଲେ, ଆମେ ସମସ୍ତେ ତ ଆସିଲେ, ହେଲେ କକେଇ ଗଲେ କୁଆଡେ କିରେ?
ସିଏ ଏଇ ଦୂର ଗ୍ରାମରେ ଶ୍ରାଦ୍ଧ ପକାଉଛନ୍ତି। ଡାକ ଡାକ, ଶୀଘ୍ର ଡାକ।
ହଁ, ଡାକ।
କକେଇ, ଶୀଘ୍ର ଶୀଘ୍ର ଆସ।
ଆସ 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 କକେଇ, ଗହମ ଉଖୁଡ଼ା ପାଳୁଅ ଦହି। ଆସ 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 କକେଇ।
ଚକଡ଼ା ଚକଡ଼ି କରିବେ ଆମ୍ଭେ, ଚକଡ଼ା ଚକଡ଼ି କରିବେ ଆମ୍ଭେ, ଗୁଳା ଗୁଳା କରି ବାବା ପକାଇ। ଆସ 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 କକେଇ।
କକେଇ ଆଇଲେ, ଆସ ଆସ।
ଧରି ପକା, ଧରି ପକା, ଧରି ପକା।
ଆଉ ଅଦିନିଆ ଲୋକ ଦେଖିକି ସବୁ ମୁଣ୍ଡରେ ଫଣ୍ଡରେ ସବୁ ପକଉଛ ରେ। ସିଏ ଘୋଷାରିଲା, ମୋର ଇଆଡ଼େ ଫଟେଇ ସାରିଲାଣି ତ ତଳ ଉପରେ ସବୁ ଖାଲ ଥିବ, କିଛି ରହୁନ। କଣ ଏମିତି ତମେ ସବୁ ହଉଛ କିରେ ସବୁ?
କକେଇ, କଣ ହେଇଛି?
କଣ ହେଇଛି? ତୁମେ ତାହେଲେ କଣ କିରେ କଣ ପୁଅ, କଣ ବୋଇଲେ କଣ କହିବି ରେ ପୁଅ? ଆରେ।
ହଁ କକେଇ।
ମାନେ କଣା।
ହଁ କକେଇ।
ମାନେ ହେତେ କହିଲ, ହେତେ ମତେ ଆଇବ।
କକେଇ, ଆଉ କେତେ ଖାଇବ କହୁନ?
ଏ ବାପା।
ହଁ।
ଆରେ, ଆଜି କଣ ଭଲ ଲାଗୁନି? ତୋ ମନ ଭଲ ନାହିଁ କିରେ ଆଜି? ଏ ବାପା, କହୁଛି ଶୁଣ।
ହଁ।
ବେଶୀ କହିବିନି।
ନାଇଁ ନାଇଁ, କୁହ।
କମ କମ ଖାଉଛି। ଆଉ କହିଲେ ଭଲ ଲାଗିବନି, ଲୋକ ହସିବେ। କହୁଛି କମ କମ ହେଲା। ଟଙ୍କା ଟିକେ ଉଖୁଡ଼ା।
ହଁ।
ନା ପୁଅ, କହୁଛି ନା ଢିକି ଢିକି ଢୋ ଢୋ ଢିକି ଢିକି ବଜେଇଦେବି ପୁଅ, ଘରକୁ ପଳେଇବୁ କନକଟିଆ ବାଜିକି ପୁଅ। ଟଙ୍କା ଟିକେ ଉଖୁଡ଼ା କହିବି।
ହଁ କକେଇ।
ଲଉଟିଏ ଚୁଡ଼ା।
ହଁ।
ଦହି ଏକ ବରା।
ହଁ।
କଦଳୀ ପତ୍ର ବିଡ଼ା।
କକେଇ, ଏଇଟା ପେଟ ନା ଗାଡ଼ିଆ?
ଏ ଏତିକି କମ କହିଲେ, ଘରେ କହିଲେନି ବେଶୀ ଖାଇବନି, କମ କମ ଖାଇବ।
ହଁ।
କି ମାଗିବ ଯେ ଅଣା ପୁଅ, ତୋତେ ବାରମ୍ବାର କହୁଛି, ଯାହା ସିନା ଖାଇବାକୁ ଦେଲେ ସିନା ଖାଇଲେ କଣ କହିବି। କିଛି ଖାଇବାକୁ ନ ଦେଇ କହୁଛି କଣ ଲାଗିବ? ଯା ଯା ପୁଅରେ। ଏ ବା, ଏଇ ଲୋକ ଘୁମ ଦେଖିବ ଏଠି ବକୁଲି।
ଧରି ପକା, ଧରି ପକା, ଧରି ପକା।
ଅନେକ। ହଁ, ଆଉ ମୁଁ କହିବାଟା ତ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଏ କଣା ଟଙ୍କା ଟିକେ ଖୋଲା କହିଲେ, ହଁ ମନ ପଡୁନି ତମର। ଆଉ କଦଳୀ ପତ୍ର ବିଡ଼ା, ଆଉ କକେଇ ବସିବା ପାଇଁ, କକେଇ ବସିବା ପାଇଁ ଗୋଟେ ପଣସ ଗଛ ଆଣ। କୋଉ ଝିଅ ଥିବ କେବେ ଆଣ।
କକେଇ, ଓ କକେଇ, ଏଇଠି ବସି ଦଳାନ୍ତ, ଆମେ ଆଜି ରାଜବାଟିକି ଯିବା। ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛି।
ତୁ ଏଡ଼ା ବଡ଼ କଥା କହିଲୁ। ଏଇ ଓ ରାମଚନ୍ଦ୍ର ଅଛନ୍ତି, ସେ ପରା 14 ବର୍ଷ ବନବାସ ଯାଇ।
କକେଇ, ସେ କଣ ଯାଇଥିବେ ଯାଇଥିବେ, ଆଉ ଆସିବେନି। ସେ କାଲି ଠାରୁ ଆସିଲେଣି। ଆଇ ତାଙ୍କ ଅଭିଷେକ ଅଭିଷେକ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆରେ, ଇଆଡ଼ା ଧରିକି ଆଇଲା। ଆରେ, ଏତେ ବାରମ୍ବାର କହୁଛି, ତୁ ଯେତେବେଳେ ଆସିବୁ ମତେ କହିକି ଆସିବୁ। ମୁଁ ଚମକି ପଡ଼ିଲି। ଆମ ଘରେ ସଦାବେଳେ କହୁଛନ୍ତି ତମେ କାହିଁକି ଦୁର୍ବଳିଆ ହେଇଯାଉଛ? ଇଏ ସେଇଥିପାଇଁ ତମେ ସବୁ ଦୁଷ୍ଟିଆ କରିଦଉଛ। ଏଇ ରାମଚନ୍ଦ୍ର କାଲି ଆସିଲେଣି।
ହଁ।
ଏ ବାପା, ଅଭିଷେକ ହଉଥିବ ତ ଭୋଜି ଭାତ ହଉଥିବ।
ସବୁ ଦଉଛି।
ଆଉ ଦାନ ଦକ୍ଷିଣା?
ସବୁ ସବୁ।
ଏ ବାପା, ଆଉ ତାହେଲେ ବିଳମ୍ବ କାହିଁକି? ଦେଖୁଛୁ କେମିତି ବର୍ଷା ପାଗ ହେଲା, ଆଉ ବିଳମ୍ବ ନାହିଁ, ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ ପକା।
ଦେଖି ଯିବା ହୋ
ଭାଇନା ରାମ ହେବେ ରାଜା।
ଖାଲି ଖାଇବାକୁ ଆଇଛୁ? ନାଇଁ, ଗୁଆ ପଡ଼ିଛି ଏଠି ଆଇଛୁ। ଭଲ ଆରେ ରାମଚନ୍ଦ୍ର କଣ କଣ ଖାଇବାକୁ ଦେବେ ଭଲରେ କହ, ନହେଲେ ପଳେଇବୁ ଘରକୁ, ପଳେଇବୁ ସିଧା। ଭଲରେ କହ। ହଁ।
ଖାଇବା ପାଇଁ କି ଦେବେ ଡାଲି ଭଜା। ଖାଇବା ଥରେ ଖାଇବ କିଏ ପଡିଛି ତାର ମଜା। ଆସ ଦେଖି ଯିବା ଓ ଭାଇନା, ରାମ ହେବେ ରାଜା। ରାମ ଭାଇନା ଲଟା ନାଇଁ ତ ଟିକେ ଲଜ୍ଜା। ଗୋଡା ଗୋଡକୁ କେମ୍ପା ପୁଣି ଗୋଡ ପକାଉଛି ଖଞ୍ଜା। ଆସ ଦେଖି ଯିବା ଓ ଭାଇନା, ରାମ ହେବେ ରାଜା।
ନା ହେଠି ଗଲେ ସିନା ଉପରକୁ ଡାକିଲେ ଟିକେ ତୁ ଭଲ ଲାଗୁନି ତ ମନ। ଆରେ ହେଠି ଗଲେ ସିନା ହେତିକି ଖାଇବା, ବାଟରେ ଭୋକ ହବ। ଆରେ ବାଟ ଜଳଖିଆ କଣ ଅଛି ନା ନାଇଁ? ଆରେ ବାପା, ବାଟ ଜଳଖିଆ କଣ ଦେବେ ବାପା କହିଲୁ?
ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା। ଘରକୁ ଆମେ ବୋହି ଆଣିବା ଗୋପାଳ କୁରୁମା ଗଜା। ଆସ ଦେଖି ଯିବା ଓ ଭାଇନା, ରାମ ହେବେ ରାଜା। ଚାଲରେ ଚାଲ ବେଗେ ଚାଲ, ହୋଇବ ବଡ ମଜା। ବେଳା ବୁଡି ଗଲେ ବେଳା ବୁଡି ଯିବ ଚଞ୍ଚଳ ପାଦକୁ ପକା। ଆସ ଦେଖି ଯିବା ଓ ଭାଇନା, ରାମ ହେବେ ରାଜା।
କକେଇ, କଣ ଏଇଟା କଣ ହଉଛ?
ପଛଆଡ କେମିତି କଣ ହେଇଗଲାଣି, ଭଲ ଲାଗୁନି।
କଣ କହୁଛ?
ଏ ପୁଅ, ପୋଖରୀ ପାଣି କୋଉଠି ଅଛି?
ହଁ, ଏଇ ପାଖରେ ଅଛି।
ଅଛି। ଆଉ ଡେରି କନା ହେଇଥିବ, ଖାଲି କଇସା ବେଗା ବେଗା ଆସେ ବାପା।